Welcome again to my channel All in One, Born to Educate. ଆପଣଙ୍କୁ ଏଜୁକେଟ୍ କରିବା ପାଇଁ ଆମେ ଆସିଛୁ। ଆଜି ଗୋଟେ ନୂଆ ଟପିକ୍ ଉପରେ ଜାଣିବା, ଯାହା ଥମ୍ବନେଲ୍ ଆପଣ ପଢ଼ିଲେ, ଟାଇଟେଲ୍ ପଢ଼ିଲେ। ଟପିକ୍ ହେଉଛି ଆମେ RTI online କେମିତି ଆପ୍ଲାଏ କରିପାରିବା, ଯେଉଁଟାକି ଆମକୁ ବହୁତ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ବାହାରକୁ ଯାଇକି ପୋଷ୍ଟାଲରୁ କାର୍ଡ଼ କିଣିବା ଏବଂ ତାପରେ ଆପ୍ଲାଏ ଫର୍ମ ଫିଲ୍ଅପ୍ କରିବା, ଯେଉଁଟାକି ଆମେ ଯେତେବେଳେ ଚାହିଁବା ଘରେ ବସିକି କରିପାରିବା ଏବଂ ଘରେ ବସିକି ଆମେ କାଗଜ ବି ପାଇପାରିବା। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ ପୂର୍ବରୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଛୋଟିଆ ନୁହେଁ, ଏଇଟା ଦେଶ ସ୍ୱାର୍ଥ ସପକ୍ଷରେ। ଗୋଟେ ସ୍ୱଚ୍ଛ ଭାରତୀୟ ଭାବରେ ଆପଣ ଚାଇନିଜ୍ ପ୍ରଡ଼କ୍ଟ ଏବଂ ଚାଇନିଜ୍ ଆପ୍ଲିକେସନ୍ ଯାହା ବି ୟୁଜ୍ କରୁଛନ୍ତି, ଦୟାକରି ଅନଇନଷ୍ଟଲ୍ କରିଦିଅନ୍ତୁ। ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ଯେତେବେଳେ ଆପଣ ଗୁଗଲ୍ ସର୍ଚ୍ଚ କରୁଛନ୍ତି, ନ୍ୟୁ ଟ୍ୟାବ୍କୁ ଯାଆନ୍ତୁ ବା ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ଆପଣଙ୍କ କମ୍ପ୍ୟୁଟର ୟୁଜ୍ କରିପାରନ୍ତି କିମ୍ବା ଆପଣଙ୍କର ସ୍ମାର୍ଟଫୋନ୍ ବି ୟୁଜ୍ କରିପାରିବେ। ସର୍ଚ୍ଚ କରନ୍ତୁ RTI online. Okay, RTI online, clear? RTI online clear କରିବା ଦେଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଏଇଭଳିଆ ଲିଙ୍କ୍ ଆସିଯିବ, ଏଇଭଳିଆ ଲେଖା ହିଁ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣଙ୍କ ଲେଖାଯାଇଛି RTI online home, submit RTI request ଏବଂ ଆପଣଙ୍କର ଦେଇଦେଇଛି ଇମେଲ୍ ID, ନା ସରି, ୱେବସାଇଟ୍ ID ଦେଇଛି rtionline.gov.in। ସେଇଟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ମାଗୁଛି। ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ଦରକାର ନାହିଁ, କାହିଁକିନା ଏଠି not mandatory ଆପଣଙ୍କୁ ଲେଖୁଛି। ଓକେ, ତାପରେ ଆମେ ଯିବା ଏଠି ସବମିଟ୍ ରିକ୍ୱେଷ୍ଟ ଉପରେ। ସବମିଟ୍ ଫାଷ୍ଟ ଆପିଲ୍ ଉପରେ ଆମେ ଯିବା ନାହିଁ। ସବମିଟ୍ ରିକ୍ୱେଷ୍ଟ ଉପରେ, ଯେଉଁଟା ହୋମ୍ ପାଖରେ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମାଗିବ ରିଡ୍ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ ଗାଇଡ଼ଲାଇନ୍ ଯାହା ଦେଇଛି, ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ ଆପଣଙ୍କ ନଲେଜ୍ ପାଇଁ, ଆପଣଙ୍କର କ୍ଲାରିଫିକେସନ୍ ପାଇଁ। ହେଲା କି ଯେଉଁମାନଙ୍କ ବିଲୋ ପଭର୍ଟି ଲାଇନ୍ ଅଛି, ତାଙ୍କୁ RTI rule 2012 ଅନୁଯାୟୀ ତାଙ୍କୁ କୌଣସି ପ୍ରକାର ଚାର୍ଜେସ୍ ପଡ଼ିବ ନାହିଁ। ସେ ବାବଦରେ, ଅଲ୍ ଥିଙ୍ଗସ୍ ବାବଦରେ ଲେଖାଯାଇଛି। ଓକେ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସବମିଟ୍ କରିବେ। ତଳେ ଅପସନ୍ ଅଛି ସବମିଟ୍ କରିବା ପାଇଁ। ସବମିଟ୍ କଲେ, ସବମିଟ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ ପବ୍ଲିକ୍ ଅଥରିଟି। ଆପଣ ଏଠି ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରିବି ଇନ୍ଦିରା ଗାନ୍ଧୀ। ମୁଁ ଇଗ୍ନୋରୁ ଗୋଟେ ମାଗିବାର ଅଛି, ଡାଟା ମାଗିବାର ଅଛି। ମୁଁ ସେଇ ଡାଟାରେ ହିଁ କରୁଛି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଏଠି କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଏଠି ଆପଣ ମିନିଷ୍ଟ୍ରି ଚୁଜ୍ କରିବେ। ମିନିଷ୍ଟ୍ରି ଏଟା ଆସୁଛି ଆପଣଙ୍କର education relating ministry. Education ministry ହେଉଛି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ନା MHRD, ଯେଉଁଟାକି ଆମେ କହୁଛନ୍ତି Ministry of Human Resource Development। ମୁଁ ସେଇଠି ବର୍ତ୍ତମାନ ଖୋଜିବି Ministry of Department of MHRD, School Education and Literacy, MO Human Resource Development. Okay, ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ସିଲେକ୍ଟ ପବ୍ଲିକ୍ ଅଥରିଟି। କି ପବ୍ଲିକ୍ ଅଥରିଟି ମାଗିବି ମୁଁ କାହାକୁ ନା National Council of Teacher Education ମାଗନ୍ତୁ କିମ୍ବା ଆପଣ NCERT ମାଗିପାରନ୍ତି। NCERT ମାଗିଲେ ବେଟର୍ ହେବ, କାହିଁକିନା ତାରି ଅଣ୍ଡରରେ ସବୁ ହିଁ ଯାଉଛି ଟିଚର ଏଜୁକେସନ୍ ଯେତିକି। ମୁଁ ସେଇ ଟିଚର ଏଜୁକେସନ୍ ମାଗିବି। ତାର ଆପଣ ଏଠି ନେମ୍ ଅଛି, ନେମ୍ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଯେମିତି ଫିଲ୍ଅପ୍ କଲି କ୍ୟାପିଟାଲ ଲେଟରରେ ଗୌତମ ନାୟକ। ଓକେ, ତାପରେ ଆପଣଙ୍କର ଜେଣ୍ଡର ଅଛି, ଦେବେ ମେଲ୍ ଫିମେଲ୍। ଆଉ ତାପରେ ଆଡ୍ରେସ୍ ଆପଣଙ୍କର ଫିଲ୍ଅପ୍ କରିବେ। ଆଡ୍ରେସ୍ ଆପଣ ଦେବେ। ଦେଖନ୍ତୁ, ଆଡ୍ରେସ୍ ଆପଣ ଯାହା ଜିନିଷ ଫିଲ୍ଅପ୍ କରିବାର ଅଛି, ଯେମିତିକି ଗାଁ ଫିଲ୍ଅପ୍ କରିବେ, ତାପରେ ପୋଷ୍ଟ ଫିଲ୍ଅପ୍ କରିବେ, ତାପରେ PS fill up କରିବେ। ଆଉ ତାପରେ ଯଦି କିଛି ଲ୍ୟାଣ୍ଡମାର୍କ ଆପଣଙ୍କର ଥିବ କି ଲାଉଣ୍ଡ କୌଣସି ଟାଉନ୍ର ବିଲଙ୍ଗସ୍ କରୁଛନ୍ତି ଆପଣ, ଟାଉନ୍ର ଆପଣଙ୍କର ହୋମ୍ ନମ୍ବର, କୌଣସି ଆପାର୍ଟମେଣ୍ଟ, ତାକୁ ହିଁ ଦେବେ। ତାପରେ ଆପଣ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣ କଣ୍ଟ୍ରି ଦେବେ, ତାପରେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା ବୋଲି ରିଟର୍ନ କରିବେ। ଓକେ, ଏଗୁଡ଼ା ସବୁ କରିଲା ପରେ ତାପରେ ଆପଣଙ୍କର ଯାଇକି କାମ ହେବ। ଓକେ, ମୁଁ ସେଟାକୁ ଫିଲ୍ଅପ୍ କରିଦେଉଛି, ଆପଣ ଫିଲ୍ଅପ୍ କରିଦେବେ। ତାପରେ ଏଠି ଆପଣଙ୍କୁ କ'ଣ ଦେଇଛି ନା ଫୋନ୍ ନମ୍ବର ଦେଇଛି। ଫୋନ୍ ନମ୍ବର ହିଁ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିଛି। ଗୋଟେ ମାଗିଛି ରିସିଭିଂ SMS ପାଇଁ, ଆଉ ଗୋଟେ ମାଗିଛି ମୋବାଇଲ୍ ନମ୍ବର କଲିଂ ପାଇଁ। ଓକେ, ଯେଉଁଠି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ସେଠି କଲିଂ କରିପାରନ୍ତି ଆପଣ। ଦୁଇଟାଙ୍କ ସେମ୍ ଦେଇପାରନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଇମେଲ୍ ID ଏଠି ଦେବେ। ଇମେଲ୍ ID ଦେଲା ପରେ କନଫର୍ମ ଇମେଲ୍ ID, ଅର୍ଥାତ୍ ଏଟାକୁ କପି କରିକି ଏଠି ପେଷ୍ଟ ବି କରିପାରନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ସିଟିଜେନସିପ୍ ଦେବେ Indian. Is the applicant below? ଯଦି ଆପଣ BPL କିମ୍ବା ରେସନ କାର୍ଡ଼ ଧାରୀ ହେଇଥାନ୍ତି, ତାହେଲେ ୟେସ୍ କରିବେ, ଯେଉଁଥିକି ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ନୁହନ୍ତି, ତାହେଲେ ଏଠି ନୋ କରିବେ ଏବଂ RTI fee ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ଓକେ, ମୁଁ ସେତିକି ପର୍ଯ୍ୟନ୍ତ ଆସୁଛି। ଚାଲନ୍ତୁ ତାପରେ ଆପଣଙ୍କୁ ଏଠି ମାଗିବ ଏଜୁକେସନ୍ ଷ୍ଟାଟସ୍। ଷ୍ଟାଟସ୍ ଆପଣ ରୁରାଲ୍ ଦେଇପାରନ୍ତି ଯଦି ଗ୍ରାମାଞ୍ଚଳରେ ହେଇଥାନ୍ତି, ବା ଯଦି ଆପଣ କୌଣସି ସହରାଞ୍ଚଳର ଅନ୍ତର୍ଗତ ବା ସହରାଞ୍ଚଳ ବିଲଙ୍ଗସ୍ କରୁଛନ୍ତି, ନିଶ୍ଚିତ ଭାବେ ଏଠି ଅର୍ବାନ୍ ଦେଇପାରିବେ। ତାପରେ ଏଜୁକେସନ୍ ଷ୍ଟାଟସ୍ ମାଗୁଛି। ଯଦି ଆପଣ ଇଲିଟରେଟ୍, ଇଲିଟରେଟ୍ ଉପରେ କ୍ଲିକ୍ କରିବେ। ଯଦି ଲିଟରେଟ୍ ଅଛନ୍ତି, ଲିଟରେଟ୍ ଉପରେ କ୍ଲିକ୍ କରିବେ। ଏବଂ ଯାହା ବି ଆପଣ ପଢ଼ିଛନ୍ତି, ଯଦି 10th pass କରିଛନ୍ତି ତାହେଲେ ବିଲୋ 12th standard, ଯଦି +2 ପାସ୍ କରିଛନ୍ତି 12th standard pass, graduate ଯଦି କରିଛନ୍ତି ଗ୍ରାଜୁଏଟ୍, ଯଦି ଏବଭ PG ଫିଜି କରିଛନ୍ତି PG ଉପରେ ଦେବେ। ମୁଁ ଗ୍ରାଜୁଏଟ୍ କରିଛି, ଗ୍ରାଜୁଏଟ୍ ହିଁ ଦେଇଛି। ତାପରେ ଆପଣ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଓକେ, ତାପରେ ଏଠି କ'ଣ କରିବେ ନା ସିଟିଜେନସିପ୍ ଆପଣ ଇଣ୍ଡିଆନ୍ ଦେବେ ଏବଂ ଆପ୍ଲିକେସନ୍ ଯଦି ବିଲୋ ନାହିଁ, ତାହେଲେ ଏଟା ନୋ କଲେ। ତାପରେ ଏଠି ଆପଣ ଲେଖିବେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ମୁଁ ଅଲରେଡ଼ି କପି କରି ରଖିଥିଲି, ଓ ସରି, କପି କରି ରଖିଥିଲେ ନାହିଁ, ତାହେଲେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ ବୋଲି। ଓକେ, କ'ଣ ଆପଣ ଡାଟା ଚାହୁଁଛନ୍ତି, ସେ ବିଷୟରେ ଆପଣ ଲେଖିବେ। ଦେଖନ୍ତୁ, ଯେଉଁ text of RTI request application ଅଛି, ମୁଁ ତାକୁ ପୁରା କମ୍ପ୍ଲିଟଲି ଫିଲ୍ଅପ୍ କରିଦେଇଛି। ଯାହା ବି ମୋ ଦରକାର ମୁଁ ଲେଖିଛି। Is there availability of course M.Ed, MPhil, PhD and PG in mathematics course? ତାଙ୍କର ଆଭେଲେବିଲିଟି ଅଛି କି ଏଇ ଯେଉଁ କୋର୍ସ ମୁଁ ମେଣ୍ଟେନ୍ କଲି? ଏବଂ ଯଦି ଅଛି।
ତାହେଲେ ମୋତେ କ୍ଲାରିଫିକେସନ୍ ଦିଅନ୍ତୁ କୋର୍ସ ଡ୍ୟୁରେସନ୍ ଏବଂ ଫିଜ୍ ବାବଦରେ। ଓକେ, ତାପରେ ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ଗୋଟେ ଦେବେ, ଆପଣଙ୍କର ଭୋଟର ID ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଆପଣଙ୍କ ଯେମିତି ଆଡ୍ରେସ୍ ଏବଂ ଆପଣଙ୍କ ନାଁ ଥିବ ଏବଂ ଫଟୋ ରହିଥିବ। ଓକେ, ତେଣୁ ଆପଣଙ୍କର ଆଧାର କାର୍ଡ଼ ହିଁ ବେଷ୍ଟ ହେବ। ତେଣୁ ଆଧାର କାର୍ଡ଼କୁ PDF କରାଇ ନିଅନ୍ତୁ, ମୋବାଇଲରେ କରିଦିଅନ୍ତୁ, ନହେଲେ ଆପଣ ଯେଉଁ ଯଦି ଲ୍ୟାପଟପ୍ କି PC use କରୁଛନ୍ତି, କିଛି ସାଇଟ୍ ବି ରହୁଛି, ଆପଣ ୱାର୍ଡ଼ରେ କରିକି ତାକୁ ଆପଣ ଡାଇଭର୍ଟ କରିପାରିବେ ଆପଣଙ୍କୁ କାହାକୁ PDFକୁ। ନହେଲେ ଆପଣ ଚାହିଁଲେ ଯଦି ୱାର୍ଡ଼ରେ କାମ କରୁଛନ୍ତି, ତାକୁ ସେଭ୍ କରନ୍ତୁ। ସେଭ୍ କଲା ପରେ ଆପଣ ପ୍ରିଣ୍ଟ ଅପସନ୍ ମାରନ୍ତୁ। ପ୍ରିଣ୍ଟ ଅପସନ୍ କଲା ପରେ ଆପଣଙ୍କୁ PDF ସାଇଜ୍ରେ ଆସିଯିବ, ତାକୁ ସେଭ୍ କରିଦିଅନ୍ତୁ। ଓକେ, ତ ଆପଣ PDF size ପାଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ଦେଇଦେଲି ସପୋର୍ଟିଂ ଡକ୍ୟୁମେଣ୍ଟ। ତାପରେ ଆପଣଙ୍କୁ ଯେଉଁ ଏଣ୍ଟର ସିକ୍ୟୁରିଟି କୋଡ଼୍ ଅଛି, ସିକ୍ୟୁରିଟି କୋଡ଼୍ ଦେବେ। ସିକ୍ୟୁରିଟି କୋଡ଼୍ ଯାହା ଯାହା ବି ଅଛି, ଠିକ୍ ଭାବରେ ପ୍ଲେନ୍ ପେଷ୍ଟ କରିଦେବେ। ଓକେ, ଯେଉଁଟାକି ଆଉ କିଛି ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ କଥା କହି ରଖୁଛି, ଯେଉଁ ମାର୍କ ଦେଇଛି ଆପଣ ଏଠି, ଯେଉଁ ମାର୍କ ଦେଇଛି ଏଠି, କ୍ୱେଶ୍ଚନ୍ ମାର୍କ କୌଣସି ପ୍ରକାର ୟୁଜ୍ କରିବେ ନାହିଁ। ସେ ଏଠି ମନା କରିଛି। ଓନ୍ଲି ଆଲଫାବେଟ୍ ୟୁଜ୍ କରିବେ, ସ୍ପେଶାଲ କ୍ୟାରେକ୍ଟର ଏଇଆ ହିଁ ୟୁଜ୍ କରିବେ, ଏହାଠାରୁ ଅଧିକ କିଛି ୟୁଜ୍ କରିବେ ନାହିଁ। ଏ ଯେଉଁ ମୁଁ କଲରିଂ କରିଦେଲେ, ସେତିକି ହିଁ ୟୁଜ୍ କରିବେ। ଓକେ, ଆଉ କିଛି ୟୁଜ୍ କରିବେ ନାହିଁ। ତାପରେ ଆପଣ କ'ଣ କରିବେ ନା ମେକ୍ ପେମେଣ୍ଟ ପାଇଁ କରିଦେବେ, କ୍ଲିୟର କରିଦେବେ। ଯେହେତୁ ମୁଁ ଏଠି 10 ଟଙ୍କା ପାଇଁ ଇଏ କରିଛି, ହେଲା କି, ସେଥିପାଇଁ କରିଦେବେ। ଯଦି ଆପଣ ୟେସ୍ ମାରୁଛନ୍ତି ଆପଣ ବିଲୋ ପଭର୍ଟି ଲାଇନ୍, ତାହେଲେ ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ କିମ୍ବା BPL card ଯଦି ୟୁଜ୍ କରୁଛନ୍ତି, BPL card number ଦେବେ ଏବଂ କେଉଁ ବର୍ଷ ଇସ୍ୟୁ ହେଇଥିଲା ଏବଂ କିଏ ଅଥରିଟି କିଏ, ସେଇ ବାବଦରେ ମେନସନ୍ କରିବେ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ନୋ ମାରିଦେବେ, କୌଣସି ପ୍ରକାର ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣ ମେକ୍ ପେମେଣ୍ଟ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ "Are you sure" ଗୋଟେ ପପ୍ ମେସେଜ୍ ଆସିଯିବ, ପରମିସନ୍ ମାଗିବ। ତାପରେ ଓକେ କରିବେ। ଓକେ କଲା ପରେ ତାପରେ ଆପଣଙ୍କର ପେମେଣ୍ଟ ପାଇଁ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଏଠି ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ରୂପେ କାର୍ଡ଼ ୟୁଜ୍ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଓକେ, ତେଣୁ ମୁଁ ଏଠି credit card, debit card use କରିବି ଆଉ ଭିଡ଼ିଓକୁ ସେଇଥିପାଇଁ କିଛି ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ଆଗରେ। ଦେଖନ୍ତୁ, ଏଇଟା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅନୁଯାୟୀ ଇଣ୍ଟରଫେସ୍ ଦେଉଛି, ଅର୍ଥାତ୍ ସେମାନେ ପେମେଣ୍ଟ ରିସିଭ୍ କରୁଛନ୍ତି ଆପଣଙ୍କ ପାଖରୁ। ଆପଣ କାର୍ଡ଼ ନମ୍ବର ଦେଇଦେଲେ, ଉପରେ ଯେଉଁ 16 ଅଙ୍କ ବିଶିଷ୍ଟ କାର୍ଡ଼ ନମ୍ବର ଅଛି ତାକୁ ଦେଲେ। ତାପରେ ଏଠି ଆପଣଙ୍କର ଏକ୍ସପାୟାରି ଡେଟ୍ ଥାଏ ଗୋଟେ, ଯେଉଁ ଭ୍ୟାଲିଡ୍ ଅପ୍ ଟୁ ବି ଲେଖାଯାଇଥାଏ, ଆପଣଙ୍କର ଫ୍ୟୁଚର୍ ଇୟର୍ ବାବଦ ଲେଖା ହେଇଥିବ, ଆପଣ ସେ ଇୟର୍ ଏବଂ ମନ୍ଥ କେବଳ ଦେବେ। ଆପଣ ଦେଖନ୍ତୁ, ଏଠି ଯେଉଁ CVV code ଅଛି, ଏଠି ଆପଣଙ୍କୁ ଦେଇଦେଇଛି। ଏଇ ଯେଉଁ କୋଡ଼୍ ଗୋଟେ ଥାଏ, ଏଠି ତିନି ଟିକିଆ କୋଡ଼୍ ଥାଏ, ସେ ତିନି ଟିକିଆ କୋଡ଼୍ଟା ଏଇ CVV code ଜାଗାରେ ହିଁ ଦେବେ। ଏଇଟା ହେଉଛି 3 ଡିଜିଟ୍ର CVV code, card verification number, ହେଲା କି। ଆଉ ଯେଉଁ କାର୍ଡ଼ ହୋଲ୍ଡର ନାଁ, ଅର୍ଥାତ୍ କାର୍ଡ଼ ଉପରେ ଯାହାଙ୍କର ନାମ ଥିବ, ସେଇ ନାଁ ଦେବେ। ଓକେ, ତାପରେ ଏଠି କ୍ୟାରେକ୍ଟର ଟାଇପ୍ କରିବେ। ମୁଁ ଯେମିତି ଟାଇପ୍ କରୁଛି, ସେଇଭଳିଆ ହିଁ ଟାଇପ୍ କରିବେ, ଅର୍ଥାତ୍ capital E 33GG7। Okay, ଏଇଭଳିଆ ଟାଇପ୍ କରିକି ତାପରେ ଏଠି ପେ କରିବେ। ଓକେ, ଟିକେ ରିକ୍ୱେଷ୍ଟ କରିବେ, ୱେଟ୍ କରିବେ, ପେ କରିବେ। ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ପ୍ରୋସେସିଂ ଆସିଯିବ। ପ୍ରୋସେସିଂ ଆସିଲା ପରେ ଆପଣଙ୍କୁ ଅଲରେଡ଼ି ପେ ପାଇଁ ଯେଉଁ OTP ମାଗିବ। ଓକେ, ଏଇଭଳିଆ OTP ଆପଣଙ୍କୁ ମାଗିବ। ଯେଉଁ ବ୍ୟାଙ୍କ ଆପଣ ଦେଇଥିବେ, ସେଇ ବ୍ୟାଙ୍କର ଆପଣଙ୍କୁ OTP ମାଗିବ ଯେ ଆପଣ OTP payment କରନ୍ତୁ, ତାପରେ ଯାଇକି ଆପଣ ପେମେଣ୍ଟ ହେବ, ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଅନ୍ୟ କୌଣସି ଦ୍ୱାରା କରୁଛନ୍ତି। ମୁଁ ଦେଖନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରୁ ପେମେଣ୍ଟ କରୁଛି, ସେଥିପାଇଁ ମୋତେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରୁ OTP ମାଗୁଛି। ସେଥିପାଇଁ ମୁଁ ଏଠି ଅନଲାଇନ୍ ୱାନ୍ ଟାଇମ୍ ପାସୱାର୍ଡ଼ ଏଠି ମୁଁ ଦେବି। ଓକେ, ମୋତେ ଯେଉଁଟାକି ମୋ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ମେସେଜ୍ ଆସିଛି। ଓକେ, ମୁଁ ଏଠି OTP ଦେଇଦେଇଛି। ଦେଲା ପରେ ଆପଣ ଏଠି ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ପଳେଇ ଆସିବ ଆପଣଙ୍କ ମେଲ୍ IDକୁ ଏବଂ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆସିପାରେ, କିନ୍ତୁ ମେଲ୍ IDକୁ ନିଶ୍ଚିତ ଭାବରେ ଆସିଯିବ। କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ କରିଦେବେ OTP, OTP ସରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେମିତିକି ଆପଣଙ୍କର ରେଜିଷ୍ଟର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଓକେ, ରେଜିଷ୍ଟର ନମ୍ବର ଆପଣଙ୍କୁ ମାଗିବ। ତାପରେ ଆପଣ ରେଜିଷ୍ଟର ନମ୍ବର, ତାପରେ ନେମ୍, ତାପରେ ଡେଟ୍ ଅଫ୍ ଫିଲିଂ କେବେ କରିଥିଲେ ଏବଂ କେତେ ପଇସା ଆପଣ ଦେଇଛନ୍ତି, କ୍ରେଡ଼ିଟ୍ କାର୍ଡ଼ କି ରୂପେ କାର୍ଡ଼ ପେମେଣ୍ଟ କରିଛନ୍ତି, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍, ଆପଣଙ୍କର କାହାକୁ ଦେଇଛନ୍ତି, ରିକ୍ୱେଷ୍ଟ ଫିଲ୍ କରିଛନ୍ତି ଏବଂ ଆପଣଙ୍କ ଟେଲିଫୋନ୍ ନମ୍ବର ତାଙ୍କ ଅଫିସର ଏବଂ ଆପଣଙ୍କ ଇମେଲ୍ ID, ତାଙ୍କ ଇମେଲ୍ ID, ଯିଏ PI ଅଛନ୍ତି ତାଙ୍କର ଇମେଲ୍ ID ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ଏଠି ଅନଲାଇନ୍ରେ ଆପଣ ପାଇପାରନ୍ତି, ନହେଲେ ବାଇ ପୋଷ୍ଟ ବି ଆପଣ ପାଇପାରନ୍ତି, ନହେଲେ ଆପଣ ମୋବାଇଲ୍ ନମ୍ବର ପାଇପାରନ୍ତି, ହେଲା କି। ଯଦି ଆପଣ ପାଇଛନ୍ତି ବା ଏମିତି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ ଏବଂ ମୋର ଡେସ୍କ୍ରିପସନ୍ରେ ମୋର ମୋବାଇଲ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ ଜରିଆରେ ମୋତେ କଣ୍ଟାକ୍ଟ କରିପାରିବେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି। ଧନ୍ୟବାଦ, thank you. ଆପଣଙ୍କ ଦିନଟି ଶୁଭମୟ ହେଉ।